କର୍ଲାମୁଣ୍ଡା ବ୍ଲକ ତେରେସିଙ୍ଗା ହାଇସ୍କୁଲ ପଡ଼ିଆ ନିକଟରେ ବ୍ଲକ ସ୍ତରୀୟ କୁରାଳ ସମାଜର ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମାଜର ସଭାପତି ରୋହିତ କୁମାର ରଣାଙ୍କ ସଭାପତିତ୍ୱରେ ଅତିଥି ଭାବେ ଛତିଶଗଡ଼ ସରକାରଙ୍କ ମାଟିହାଣ୍ଡି ବୋର୍ଡ ଅଧ୍ୟକ୍ଷ ପ୍ରଜାପତି ଚନ୍ଦ୍ରଶେଖର ପାଣ୍ଡେ, ମହାସମୁନ୍ଦ ଜିଲ୍ଲା ସମ୍ପାଦକ ସୁରେଶ କୁମାର ରଣା, କଳାହାଣ୍ଡି ଜିଲ୍ଲା ସଭାପତି ତଥା ରାଜ୍ୟ ସମ୍ପାଦକ କେଦାରନାଥ ରଣା, ଜିଲ୍ଲା ମହିଳା ସଭାନେତ୍ରୀ ଗଗନ ମଞ୍ଜରୀ ନାୟକ ଓ ଅନ୍ୟାନ୍ୟ ଅତିଥି ପ୍ରମୁଖ ଯୋଗଦେଇ ସମାଜର ଇତିବୃତ୍ତି ଉପରେ ଆଲୋଚନା କରିବା ସହ ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ଥିତି ଉପରେ ଆଲୋଚନା କରିବା ସହ ବର୍ତ୍ତମାନ ସମୟରେ କୁରାଳ ସମାଜ ରାଜନୀତି ମଇଦାନରେ ଅବତୀର୍ଣ୍ଣ ହେବାକୁ ଆହ୍ୱାନ କରିଥିଲେ।
ମୋର ବଡ଼ ଭାଇ ରୋହିତ ରଣା ମହୋଦୟ।
ଏ ଅବସରରେ ସମାଜର ଜିଲ୍ଲା ସଭାପତି କେଦାରନାଥ ରଣାଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରିବାକୁ କୁରାଳ ସମାଜର ସମସ୍ତ ସଦସ୍ୟ ପ୍ରସ୍ତାବ ଦେଇ ନିଜ ହକ୍ ସାବ୍ୟସ୍ତ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ନର୍ଲା ନିର୍ବାଚନ ମଣ୍ଡଳୀରେ କୁରାଳ ସମାଜର ଭୋଟରଙ୍କ ସଂଖ୍ୟା ଅଧିକ ଥିବାରୁ ଏହି ସମାଜର ସମର୍ଥିତ ପ୍ରାର୍ଥୀ ହେଲେ ଜିତିବା ନିଶ୍ଚିତ ହୋଇପଡ଼ିଛି। କୁରାଳ ସମାଜ ପକ୍ଷରୁ କେଦାରନାଥଙ୍କୁ ସମର୍ଥନ ମିଳିବା ନିଷ୍ପତ୍ତି ପରେ ଅନ୍ୟ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।